ସହାୟକ ରୋଷେୟା ନିଯୁକ୍ତିରେ ଦେଖାଦେଇଛି ଅନିୟମିତତା। ଜାତି ଆକ୍ଷେପ ନେଇ ଅଭିଯୋଗ ପରେ ବି ଫଳ ଶୂନ୍ୟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାବହାରସ୍ଥିତ କସ୍ତୁରବା ଆବାସିକା ବାଳିକା ବିଦ୍ୟାଳୟରେ ସହାୟକ ରୋଷେୟା ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏଥିରେ ଅନିୟମିତତା ହେଉଥିବା ତଥା ଜାତି ଆକ୍ଷେପ କରି ଉକ୍ତ ପଦ ସକାଶେ ଆବେଦନ କରିବାରୁ ବଞ୍ଚିତ ରଖାଯାଇଥିବା ନେଇ ଅଭିଯୋଗ କରିଛନ୍ତି ମହିମା ଏସ୍ଏଚ୍‌ଜିର ସଦସ୍ୟା ଉମା ବାଗ ଏବଂ ତାଙ୍କ ସ୍ୱାମୀ ଠିବୁରୁ ବାଗ। ଏନେଇ ସେମାନେ ଦୁଇ ଦୁଇ ଥର ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଠିବୁରୁ।
ରୋଷେଇଆ ପୋଷ୍ଟ ବାହାରିଥିଲା କେଜିବିପିରେ, ଆମର୍ ଫର୍ମ ପକେଇଥିଲି। ଆମର୍ ପ୍ରେସିଡେଣ୍ଟ ବୋଇଲେ, ତୁଇ ଯୋଗ୍ୟ ନୁହେଁ ସେ ବୋଇଲେ, ଆମର୍ କାଷ୍ଟ ତ ଗୁଣାଏ, ଆମେ କେମିତି ଦେଇପାରମୁ ତତେ? ଆମର୍ କାଷ୍ଟ ତ କେହନି ନ ରାନ୍ଧବାର୍ ନାଇଁ, କେନୁ ରାନ୍ଧୁଛନ୍ ବୋଇଲେ ତୁଇ ପ୍ରମାଣ ଆନ୍ ବୋଇଲେ ମତେ।
ହେଲା କେନକେ ଅଭିଯୋଗ କରିଥିଲେ?
ହଁ, ଗ୍ରିଭେନ୍ସ ଦୁଇଥର ତିନିଥର ଯାଇଥିଲୁ।
ସେଟା କାଣା କହିଲେ ଗ୍ରିଭେନ୍ସରେ?
କିଛି ତ ହେନ୍ତା ନାଇଁ କହି, ସେ ସ୍ଲିପ୍ ଦେଇଥିଲେ ଆଜ୍ଞା ମାନେ, ତେରୁ ଆମେ ଚୁପ୍ କରିଥିଲୁ। ଆଉ ସେ ଡୁଙ୍ଗରିପାଲି ବି ଯାଇଥିଲୁ DO ଅଫିସକୁ ଦେଖା କରବାର୍ ଲାଗି। DO ଆଜ୍ଞା ନାଇଁ ଥାଇ ସେଦିନ, ଆମେ ପଲେଇ ଆସିଲୁ ତେହେରୁ। କାହିଁ ଯାଇଥିଲେ ନା ଦେଖା କରି। ଆରୁ କାଲିକା ଆସିଥିଲେ, ABO ଆଜ୍ଞା ଆସିଥିଲେ।
ABO ଆଜ୍ଞା କାଣା କହିଲେ?
ABO ଆଜ୍ଞା ବୋଇଲେ, ଆମର୍ ଯାହା ସେମାନେ କହିଲେ, ଆମେ ଯାହା କହିଲୁ, ସେଟା ଦୁଇ ତରଫରୁ ଲେଖିଲେ, ଆଉ ଇଟା ଲେଖିକରି ମୁଇଁ ପଠେଇଦେମି ବୋଇଲେ, ଉପରକେ ପଠାମି ବୋଇଲେ।
କସ୍ତୁରବା ବାଳିକା ଆବାସିକା ସ୍କୁଲର ବାଳିକା ଆବାସିକା ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମହିମା ଶକ୍ତି ଏସ୍ଏଚ୍‌ଜି ଦାୟିତ୍ୱରେ ରହିଛନ୍ତି। ଉମା ଉକ୍ତ ଏସ୍ଏଚ୍‌ଜିର ଜଣେ ସଦସ୍ୟ ଅଟନ୍ତି। ତେଣୁ ଉକ୍ତ ପଦ ପାଇଁ ସେ ଆବେଦନ କରିବାକୁ ଚାହୁଁଥିବା ବେଳେ ଏସ୍ଏଚ୍‌ଜିର ସଭାପତି ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଜାତି ଆକ୍ଷେପ କରି ତୁମେ ଉକ୍ତ ପଦ ପାଇଁ ଯୋଗ୍ୟ ନୁହେଁ ବୋଲି କହି ତାଙ୍କ ଆବେଦନ ପତ୍ରକୁ ଅଗ୍ରାହ୍ୟ କରିବା ସହ ଗ୍ରୁପ୍ ବାହାରୁ ଜଣଙ୍କୁ ନିଯୁକ୍ତି ଦେବାକୁ ଚକ୍ରାନ୍ତ କରୁଛନ୍ତି। ପୁଣି ଏନେଇ ଦୁଇଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ସେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନଥିବା ସେମାନେ କହିଛନ୍ତି। ଏନେଇ ଏସ୍ଏଚ୍‌ଜି ସଭାପତିଙ୍କୁ ପଚାରିବାରୁ ସରକାରୀ ନିର୍ଦ୍ଦେଶନାମା ଉଲ୍ଲେଖରେ ମାନଦଣ୍ଡ ଅନୁଯାୟୀ ଶ୍ରୀମତୀ ବାଗ ଉକ୍ତ ପଦ ପାଇଁ ଯୋଗ୍ୟ ନୁହନ୍ତି, ତେଣୁ ତାଙ୍କ ଆବେଦନ ପତ୍ର ଗ୍ରହଣ କରାଯାଇ ନାହିଁ। ତେବେ କୌଣସି ଜାତି ଆକ୍ଷେପ କରି ଆମେ ଏଭଳି କରିନୁ ବୋଲି ସେ କହିଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ବି ସମାନ ଉତ୍ତର ରଖିବା ସହ ଏହା ଉକ୍ତ ଏସ୍ଏଚ୍‌ଜିର ନିଜସ୍ୱ ଦାୟିତ୍ୱ, ସେମାନେ କାହାକୁ ରଖିବେ କାହାକୁ ନ ରଖିବେ ତାହା ସଭାପତି ଏବଂ ଗ୍ରୁପ୍ କର୍ମକର୍ତ୍ତାମାନେ ମିଳିତ ଭାବେ ନିଷ୍ପତ୍ତି ନେବେ, ଏଥିରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ସିଧାସଳଖ ମନା କରିଦେଇଥିଲେ। ସୋନପୁରରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।